ଚୌଦ୍ୱାର ଜେଲକୁ ଯିବେ ଗୋପାଳ ଦାସ। ଝାରସୁଗୁଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ଗୋପାଳକୁ ଅଣାଯାଉଛି। କ୍ରାଇମବ୍ରାଞ୍ଚ ଏବଂ ପୋଲିସର ଟିମ୍ ଝାରସୁଗୁଡ଼ା ଜେଲରୁ ନେଇ ଚୌଦ୍ୱାର ଅଭିମୁଖେ ଆସୁଛନ୍ତି। ଗୋପାଳକୁ ଝାରସୁଗୁଡ଼ା ଜେଲରୁ ସ୍ଥାନାନ୍ତର ପାଇଁ ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି ଅନୁମତି ଦେଇଦେଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନାନ୍ତର ପାଇଁ ଜେଲ୍ ବିଭାଗ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ଅନ୍ୟପଟେ ଆଜି କୋର୍ଟରେ ଗୋପାଳର ଦ୍ୱିତୀୟ ଥର ପାଇଁ ଆଇପିସି 164 ଧାରାରେ ବୟାନ ରେକର୍ଡ କରାଯାଇଛି। ଏପଟେ ଜେଲ୍ ଡିଆଇଜି ଶୁଭ୍ରକାନ୍ତ ମିଶ୍ର କହିଛନ୍ତି ଯେ କଡ଼ା ସୁରକ୍ଷାରେ ଗୋପାଳ ରହିବ। ଜେଲ୍ ସ୍ୱତନ୍ତ୍ର ସେଲ୍ରେ 24 ଘଣ୍ଟିଆ ସୁରକ୍ଷା ବଳୟ ଓ ସିସିଟିଭି ସର୍ଭେଲାନ୍ସରେ ଗୋପାଳକୁ ରଖାଯିବ। ଏନେଇ ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ସହିତ ଜେଲ୍ ଡିଜି ସମୀକ୍ଷା ବି କରିଛନ୍ତି। ଗୋପାଳର ମାମଲା ଝାରସୁଗୁଡ଼ା କୋର୍ଟରେ ଥିବାବେଳେ ଚୌଦ୍ୱାର ଜେଲ୍ରେ ରହି ଭିଡ଼ିଓ କନଫରେନ୍ସିଂ ଜରିଆରେ ସେ ହାଜର ହେବ। ଗୋପାଳ ପାଇଁ ଜେଲ୍ ମାନୁଆଲ ଅନୁଯାୟୀ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯିବ। ଆଜି ଚୌଦ୍ୱାର ଜେଲ୍କୁ ପ୍ରବେଶ ପୂର୍ବରୁ ସ୍ୱାସ୍ଥ୍ୟର ଚେକଅପ୍ ଏବଂ ମାନସିକ ସ୍ୱାସ୍ଥ୍ୟର ଯାଞ୍ଚ ହେବ ବୋଲି ଜେଲ୍ ଡିଆଇଜି ସୂଚନା ଦେଇଛନ୍ତି।
ତାଙ୍କର ଅଫିସର ବି ସୁପରଭାଇଜ କରିବେ। ତାଙ୍କୁ ଦିଆହେଇଛି ନଜର ରଖିବା ପାଇଁ, ସେଫ୍ଟିଟାକୁ ତାଙ୍କର ଦେଖିବେ। ଯେକୌଣସି ପ୍ରିଜନର ଆମର ସିଫ୍ଟିଂ ହୁଏ, ପୋଲିସ ନେଇକି ଯାଆନ୍ତି, ତାଙ୍କର ନିୟମ ଅଛି। ତେଣୁ ପୋଲିସକୁ ପ୍ରେୟାର ସେ କରିଛନ୍ତି ଏବଂ ପୋଲିସ ନେଇକି ଯିବେ। ହଁ, ସ୍ୱତନ୍ତ୍ର ସେଲ୍ରେ ତାଙ୍କୁ ରଖିବେ, ଯେଉଁଠି ତାଙ୍କର ସେଫ୍ଟି ରହିପାରିବ, ବେଟର ସେଫ୍ଟି ରହିପାରିବ। ସେ ତାଙ୍କର ଗଠନ କରିବେ, ସୁପରିଟେଣ୍ଡ, ସିନିୟର ସୁପରିଟେଣ୍ଡ ତାଙ୍କର କେମିତି ଏନସିଓର କରିବେ ସେଫ୍ଟି, ସେ ତାଙ୍କର ଦେଖିବେ। ସବୁ ମାନେ ଆସାମୀକୁ ଆମର ଯେଉଁ ଅନୁସାରେ ଷ୍ଟାଫ୍ ଅଛନ୍ତି ଦିଆଯାଉଛି ସୁରକ୍ଷା, ଏମିତି ନାହିଁ। ତେଣୁ ସେଇଟା ଗୋଟେ, ତେଣୁ ସେଇ ଅନୁସାରେ ତାଙ୍କୁ କୁହାହେଇଛି, ଯେହେତୁ ସବ୍ ଜେଲ୍ ସେଇଟା ଥିଲା, ଏଇଟା ବଡ଼ ଜେଲ୍, ଏଇଟା ତାକୁ ସୁରକ୍ଷା ଟିକେ ବେଟର ହେଇପାରିବ। ସେଇ ଇଏରେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଆଉ ସୁରକ୍ଷା ଏଗୁଡ଼ାକ ବେଟର ହେଇପାରିବ ବୋଲି ଦିଆଯାଇଛି। କୋର୍ଟ ଅର୍ଡ଼ର କରିବେ। ଭିସି ଫ୍ୟାସିଲିଟି ଆମର ଅଛି, ଭିଡ଼ିଓ କନଫରେନ୍ସିଂରେ ବହୁତ ପ୍ରିଜନର ଆମର ପ୍ରଡ୍ୟୁସ୍ ହେଉଛନ୍ତି। ତେଣୁ ସେଇ ଅନୁସାରେ କୋର୍ଟ ଅର୍ଡ଼ର ନିର୍ଦ୍ଦେଶ ଦେବେ, କୋର୍ଟ ନିର୍ଦ୍ଦେଶ ଅନୁସାରେ ସେ ପ୍ରଡ୍ୟୁସ୍ ହେବେ।
ତ ଆମ ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ ଏବଂ ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଅଛନ୍ତି। ଭାଗୀରଥୀ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଟିମ୍ କେତେବେଳୁ ବାହାରିଲା ଏବଂ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଣିବା ବାଟରେ, ଅର୍ଥାତ୍ ଚୌଦ୍ୱାରକୁ ଯେତେବେଳେ ଅଣାଯାଉଛି କ'ଣ ସବୁ ସୁରକ୍ଷା ଦେଖିବା ପାଇଁ ମିଳିଲା?
ହଁ ସୁନନ୍ଦ, ନିଶ୍ଚିତରେ କହିବା ଦିନ 1:30 ସମୟରେ ହିଁ ଝାରସୁଗୁଡ଼ା ଜେଲରୁ ଅଭିଯୁକ୍ତ ଗୋପାଳ ଦାସକୁ କଡ଼ା ସୁରକ୍ଷା ମଧ୍ୟରେ ସଡ଼କ ପଥରେ ତାକୁ ନିଆଯାଉଛି। ଏକ ଟ୍ରାଭେଲିଂ ଗାଡ଼ିରେ ନିଆଯାଉଛି, ପୋଲିସ ପେଟ୍ରୋଲିଂ ବି ରହିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଯେହେତୁ ହାଇ ପ୍ରୋଫାଇଲ କେସ୍ର ଅଭିଯୁକ୍ତ ହେଉଛି ଗୋପାଳ ଦାସ, ତେଣୁ ତାକୁ ସୁରକ୍ଷା ଦୃଷ୍ଟିରୁ କୋର୍ଟରେ ଆବେଦନ କରାଯାଇଥିଲା। ଗ୍ରହଣ କଲା ପରେ ଅନୁମତି ମାନ୍ୟବର ଅଦାଲତ ତାକୁ ଅନୁମତି ଦିଆଯିବା ପରେ ଆଜି ଅଭିଯୁକ୍ତ ଗୋପାଳ ଦାସକୁ କଡ଼ା ସୁରକ୍ଷା ମଧ୍ୟରେ ଝାରସୁଗୁଡ଼ା ସବ୍ ଜେଲରୁ ବାହାର କରାଯାଇକି ସଡ଼କ ପଥ ଦେଇ ସମ୍ବଲପୁର ରାସ୍ତା ଦେଇ ତାକୁ ଚୌଦ୍ୱାର ଜେଲକୁ ନିଆଯାଉଛି। ନିଶ୍ଚିତ ଭାବରେ ସୁନନ୍ଦନ କହିବା, ଯେହେତୁ ହାଇ ପ୍ରୋଫାଇଲ ମର୍ଡର କେସ୍, ଜଣେ କ୍ୟାବିନେଟ ମନ୍ତ୍ରୀକୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିବା ଏବଂ ଅଭିଯୁକ୍ତ ନିଜେ ସ୍ୱୀକାର କରିଥିବା, କିନ୍ତୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ଜେରା ପରେ ଜେରା, ରିମାଣ୍ଡ ପରେ ରିମାଣ୍ଡ ନେଇଛି, କିନ୍ତୁ ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହାଫଳରେ ଲୋକଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ଗୋଟେ କ୍ରାଇମବ୍ରାଞ୍ଚ ପ୍ରତି ସନ୍ଦେହ ବି ସୃଷ୍ଟି ହେଇଛି। କିନ୍ତୁ ଏହାରି ଭିତରେ କାହିଁକି ଝାରସୁଗୁଡ଼ା ଜେଲରେ ତାଙ୍କୁ ସୁରକ୍ଷିତ ରଖାଯାଇ ପାରିଲା ନାହିଁ, ସେଟା ବି ଗୋଟେ ଅସମାହିତ ପ୍ରଶ୍ନ ରହିଛି ଯେ କାହିଁକି ତାକୁ ଚୌଦ୍ୱାର ଜେଲକି ନିଆଗଲା। କିନ୍ତୁ ଏହାରି ଭିତରେ ଯେହେତୁ ବିରୋଧୀମାନେ ବି ଅଭିଯୋଗ କରୁଛନ୍ତି ଯେ ଯେହେତୁ ଗୋପାଳ ଦାସ ଅଭିଯୁକ୍ତ ହେଇଛି, ତାକୁ ସୁରକ୍ଷା ଦିଆଯାଇ ପାରିବ କି ବୋଲି ଯେହେତୁ ବିରୋଧୀମାନେ ତେଣୁ ଗୋଟେ ଆଶଙ୍କାରେ ରହିଥିଲେ, ତାଙ୍କ ପ୍ରତି ବିପଦ ଥିବା ଫିଲ୍ କରିକି ଆଜି ଜେଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ମାନ୍ୟବର ଅଦାଲତରେ ଆବେଦନ କରାଯାଇଥିଲା ଏବଂ ମାନ୍ୟବର ଅଦାଲତ ମଧ୍ୟ ତାକୁ ଗ୍ରହଣ କରିକି ତାକୁ ସ୍ୱୀକାର କରିକି ଦେଇଛନ୍ତି।
ଆଲୋକ ମହାନ୍ତି ବି ଆମ ସହିତ ଚିଫ୍ ରିପୋର୍ଟର ଅଛନ୍ତି। ଆଲୋକ, ଗୋବିନ୍ଦ ସାହୁ, ମମିତା ମେହେର କେସ୍ରେ ଗୋବିନ୍ଦ ସାହୁକୁ ଯେମିତି ଜେଲରେ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଯେଉଁ ମୃତ୍ୟୁ ତାର ହେଲା, ଇଏ କୋଉଠି ନା କୋଉଠି ଗୋଟେ ଶିକ୍ଷା ଦେଲା କି ଚୌଦ୍ୱାର ଜେଲକୁ ଆଣିବା, କାରଣ ଇଏ ବି ଗୋଟେ ବଡ଼ ହାଇ ପ୍ରୋଫାଇଲ କେସ୍, ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ହେଇଛି, ଅଭିଯୁକ୍ତକୁ ସେଠି ରଖିବା କେତେ ସୁରକ୍ଷିତ? କ'ଣ ଶିକ୍ଷା ଗୋବିନ୍ଦ ସାହୁ କେସ୍ରୁ ମିଳିଲା କି ଯେଉଁଥିପାଇଁ ଇଏ ସ୍ଥାନାନ୍ତରଣ କରାଯାଉଛି ଚୌଦ୍ୱାର ଜେଲକୁ? ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିବା ପରେ ଗୋପାଳ ନିହାତି ଗୋଟେ ହାଇ ପ୍ରୋଫାଇଲ ଅଭିଯୁକ୍ତ। ତେଣୁ ଯେହେତୁ ସେ ଗୋଟେ ହାଇ ପ୍ରୋଫାଇଲ ଅଭିଯୁକ୍ତ, ତେଣୁ ତାକୁ ସେଇ ସ୍ଥାନୀୟ କୋର୍ଟରେ ତାକୁ ସ୍ଥାନୀୟ ଜେଲରେ ରଖିବା ଗୋଟେ ବିପଦପୂର୍ଣ୍ଣ ଥିଲା ତା ଜୀବନ ପ୍ରତି, ତା ସୁରକ୍ଷା ପ୍ରତି। କାହିଁକି ନା ଯେ କେହି ବି ଆକ୍ରୋଶ ଭାବରେ ହଉ ବା ଏଇ ଘଟଣା, ଯେହେତୁ ସେ ନବ ଦାସକୁ ହତ୍ୟା କରିଛି, ଜଣେ ପଲିଟିକାଲ ଲୋକଙ୍କୁ ହତ୍ୟା କରିଛି, ତେଣୁ ନେତାଙ୍କୁ ହତ୍ୟା କରିଛି, ତେଣୁ ହୁଏତ ତା ପ୍ରତି କିଏ ଆକ୍ରୋଶ ହେଇକି ତାକୁ ତା ବିରୁଦ୍ଧରେ କୌଣସି କଡ଼ା ପଦକ୍ଷେପ ନେଇପାରନ୍ତି ବା ତା ବିରୁଦ୍ଧରେ କୌଣସି ଚରମ ପଦକ୍ଷେପ ନେଇପାରନ୍ତି, କିମ୍ବା ସେ ଜେଲ୍ ଭିତରେ ଆକ୍ରମଣ ଶିକାର ହେଇପାରେ, କିମ୍ବା ଜେଲରେ ଗୋଟେ ଗୋଷ୍ଠୀ କନ୍ଦଳ ବି ଆରମ୍ଭ ମାନେ ହେଇପାରିଥାନ୍ତା। ଯୋଉଟାକୁ ଆକଳନ କରିକି ବା ଆପଣ ଯଦି କହିପାରନ୍ତି, ଯୋଉଟା କହିଲେ କି ଗୋବିନ୍ଦ ସାହୁ ଭୁଲରୁ ନିହାତି ଜେଲ୍ ବିଭାଗ କିଛି ନା କିଛି ଗୋଟେ ମାନେ ଗୋଟେ ଲେସନ୍ ଶିଖିଛି। ତେଣୁ ଏଭଳି କୌଣସି ଭୁଲ ନ ହେବା ଆଗରୁ ଜେଲ୍ ବିଭାଗ ତାର ବ୍ୟବସ୍ଥା ଗ୍ରହଣ କରିଥିଲା ଏବଂ ଖାସ କରି ସେଥିପାଇଁ ଜେଲ୍ ବିଭାଗ ତାର ରିମାଣ୍ଡ ସରିବା ପୂର୍ବରୁ ହିଁ ଜେଲ୍ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ କୋର୍ଟକୁ ଅବଗତ କରାଇଥିଲେ କି ତାକୁ ଝାରସୁଗୁଡ଼ାରେ ନ ରଖି ତାକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଉ। ଆଉ ତାର ରିମାଣ୍ଡ ସରିବା ପରେ ତାରି ଉପରେ ଯେତେବେଳେ ଆଜି ମାନେ ବିଚାର କରାଗଲା, କୋର୍ଟ ସିଧାସଳଖ କହିଲେ ଜେଲ୍ ଅଥରିଟି ଯେଉଁ ନିଷ୍ପତ୍ତି ନେବେ ସେଇ ଅନୁସାରେ ପଦକ୍ଷେପ ନିଅନ୍ତୁ। ଏଇଟା କହିଲା ପରେ ଶେଷରେ ଜେଲ୍ ଅଥରିଟିଙ୍କର ଯେଉଁ ନିଷ୍ପତ୍ତି ଥିଲା କି ତାକୁ ଚୌଦ୍ୱାର ନିଆଯିବା ପାଇଁ, ତେଣୁ ସେଇ ଅନୁସାରେ ତାକୁ ଚୌଦ୍ୱାର ସିଫ୍ଟିଂ କରାଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଝାରସୁଗୁଡ଼ାର ପୁଲିସ ଟିମ୍ ବର୍ତ୍ତମାନ ତାକୁ ସୁରକ୍ଷା ଦେଇକି ଚୌଦ୍ୱାର ଜେଲକୁ ଆଣୁଛନ୍ତି। କଥା ଉଠୁଛି, ଚୌଦ୍ୱାର ଜେଲ୍ କେତେ ସୁରକ୍ଷିତ ହେବ ଆଉ ଗୋପାଳ ପାଇଁ, ଗୋପାଳ କେମିତି ରହିବ ଚୌଦ୍ୱାର ଜେଲରେ, କେଉଁ ପ୍ରକ୍ରିୟାରେ ରହିବ ଏବଂ ତା ପାଇଁ କିଛି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି କି? କାରଣ ଗୋପାଳ ଗୋଟେ ସାଧାରଣ ଅପରାଧୀ ନୁହେଁ, ଗୋପାଳ ଗୋଟେ ହାଇ ପ୍ରୋଫାଇଲ ଅପରାଧୀ। ତେଣୁ ଗୋପାଳ ପାଇଁ ମଧ୍ୟ ଚୌଦ୍ୱାର ଜେଲରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯୋଉଟା ଜେଲ୍ ଡିଜି ନିଜେ ମଧ୍ୟ, ଏପରିକି ଜେଲ୍ ଡିଆଇଜି ମଧ୍ୟ ସିଏ ଚୌଦ୍ୱାର ଜେଲର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିଛନ୍ତି କି କେମିତି ଗୋପାଳ ରହିବ ଚୌଦ୍ୱାର ଜେଲରେ, କେଉଁ ପ୍ରକାର ରହିବ। ତାକୁ ଗୋଟେ ସ୍ୱତନ୍ତ୍ର ସେଲ୍ରେ ରଖାଯିବ ଏବଂ ସେଇ ସେଲ୍ 24 ଘଣ୍ଟା ପ୍ରହରାରେ ରହିବେ, ଗାର୍ଡିଂ ଦିଆଯିବ ଏବଂ ତା ସହିତ ସିସିଟିଭି ପ୍ରହରା ଭିତରେ ରହିବ ଗୋପାଳ। ଏବଂ କେବଳ ଯେ ସେତିକି ନୁହେଁ, ଯେହେତୁ ଗୋପାଳର ମାମଲା ରହିଛି ଝାରସୁଗୁଡ଼ାରେ, ଗୋପାଳ ରହୁଛି ଚୌଦ୍ୱାରରେ, ତେଣୁ ଆଉ ଯାତାୟାତରେ ଅନେକ ସମୟରେ ସମସ୍ୟା ସୃଷ୍ଟି ହେଇପାରେ, ସୁରକ୍ଷା ନେଇ ପ୍ରଶ୍ନ ଉଠିପାରେ। ତେଣୁ ଗୋପାଳକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାକୁ
ତ ଏବେ ଗୋପାଳକୁ ଅଣାଯାଉଛି ଚୌଦ୍ୱାର ଜେଲକୁ। ବହୁତ ଧନ୍ୟବାଦ ଆଲୋକ, ତମାମ ଅପଡେଟ୍ ପାଇଁ, ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।